ପକ୍ଷାଘାତ ମହିଳା ଛବିରାଣୀଙ୍କୁ ସାହାଯ୍ୟର ହାତ ବଢ଼ାଇଲା ବଜରଙ୍ଗୀ ଫାଉଣ୍ଡେସନ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ହସିଣା ଗ୍ରାମର 8 ନମ୍ବର ୱାର୍ଡରେ ଶ୍ରୀ ମନୋରଞ୍ଜନ ପାଣି, ତାଙ୍କ ସ୍ତ୍ରୀ ଶ୍ରୀମତୀ ଛବିରାଣୀ ପାଣି, ବୟସ 40, ଆଜକୁ 6 ବର୍ଷ ହେବ ପକ୍ଷାଘାତ ରୋଗରେ ପୀଡ଼ିତ। ଯାହା କିଛି ସୁନାରୂପା ଆସବାବପତ୍ର ଥିଲା, ବିକି ଭାଙ୍ଗି ସ୍ତ୍ରୀ ପଛରେ ଖର୍ଚ୍ଚ କରିସାରିଲା ପରେ କିଛି ସୁଫଳ ନ ମିଳିବାରୁ ସେ ଆଜି ନିଃସ୍ୱ। ନିଜର ଚାଳ ଘରଟିକୁ ଛପର କରିନପାରିବାରୁ ଘର ଉପରେ ନଟା ମାଡ଼ିଗଲାଣି। ନିଜ ଭାଇ ଘରେ ଆଶ୍ରୟ ନେଉଛନ୍ତି ଦୁଇ ପ୍ରାଣୀ। ବ୍ରାହ୍ମଣ ଘର ପିଲା ହୋଇଥିବାରୁ କାହାର ମୂଲ ମଜୁରୀ ଲାଗିପାରୁନାହିଁ କି ନିଜ ସ୍ତ୍ରୀକୁ ଏକା ଛାଡ଼ି ଠାକୁର ପୂଜା କରିବାକୁ ଯାଇ ହେଉନାହିଁ। ଏଭଳି ଦୟନୀୟ ଅବସ୍ଥାରେ କାଳ କାଟୁଛନ୍ତି। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ହେବା ଫଳରେ ବଜରଙ୍ଗୀ ଫାଉଣ୍ଡେସନ ନଜରକୁ ଆସିବାରୁ ସାହାଯ୍ୟର ହାତ ବଢ଼ାଇଛି। ଏକ ମାସର ରାସନ ସାମଗ୍ରୀ ସହ ବସ୍ତ୍ର ଓ କିଛି ଆର୍ଥିକ ସାହାଯ୍ୟ ଦେଇଛନ୍ତି। ଏଭଳି ନିଃସହାୟ ଲୋକଙ୍କୁ ସାହାଯ୍ୟ କରୁଥିବା ବଜରଙ୍ଗୀ ଫାଉଣ୍ଡେସନକୁ ବହୁ ବୁଦ୍ଧିଜୀବୀ ଓ ହସିଣା ଗ୍ରାମର ଲୋକମାନେ ପ୍ରଶଂସା କରୁଛନ୍ତି। କୁଜଙ୍ଗ ଜଗତସିଂହପୁରରୁ ପ୍ରଶାସନଙ୍କ ରିପୋର୍ଟ, ଏଏ ମିଡିଆ 24।
ଆପଣଙ୍କ ପରିଚୟ ଦିଅନ୍ତୁ। ଆଙ୍କ ମିସେସ୍ ତ କିଛି କହିପାରିଲେନି, ରୋଗାଗ୍ରସ୍ତ ଅଛନ୍ତି। ଆପଣ ଟିକେ କୁହନ୍ତୁ, କ'ଣ ଅସୁବିଧା ହେଉଛି, କ'ଣ ସାହାଯ୍ୟ କେଉଁଠୁ ପାଇଛନ୍ତି କି ନ ପାଇଛନ୍ତି, ଟିକେ କୁହନ୍ତୁ।
ସାହାଯ୍ୟ ଆପଣଙ୍କ ଜରିଆରେ ଆସିଥିଲେ ସେ କେନ୍ଦ୍ରାପଡ଼ା ଯେଉଁ ଛୋଟ ପରିବାର ଆସିଥିଲେ।
ଛୋଟ ପରିବାର। ଆଜ୍ଞା।
ଛୋଟ ପରିବାର ଆସିଥିଲେ। ତାପରେ ବଜରଙ୍ଗୀ ଫାଉଣ୍ଡେସନ ଯାହା ହଉ ଆସିକି ମୋତେ ଏତିକି ସାହାଯ୍ୟ କରିଛନ୍ତି, ମୁଁ ବହୁତ ବହୁତ ଖୁସି। ଘର ଦ୍ୱାର ନାହିଁ, ଭାଇ ଘରେ ପଡ଼ିଛି, ଗୋଟେ ଭଙ୍ଗା ଘର, ଭାଇ ବାହାରେ ରହୁଛନ୍ତି।
ହଁ, ଆପଣଙ୍କ ଘର ଆମେ ଦେଖି ସାରିଲୁଣୁ। ଇଏ ଆପଣଙ୍କ ଘର ନୁହେଁ, ଭାଇଙ୍କ ଘରେ ରହିଛନ୍ତି।
ଆଜ୍ଞା।
ଆଚ୍ଛା, ହଉ। ଆଉ ବ୍ରାହ୍ମଣ ଲୋକ କେମିତି କ'ଣ ଚଳୁଛନ୍ତି?
କିଛି ନାହିଁ, ଏଇଠି ଘରେ ସେମିତି ଚଳୁଛି, ଦୁଃଖ କଷ୍ଟରେ ଚଳିବାକୁ ପଡ଼ୁଛି ଆଉ।
ଧନ୍ୟବାଦ।
ତାକୁ ଛାଡ଼ିକି ଯାଇପାରୁନି, ପୂଜାପୂଜି ଆଉ ତ ଛାଡ଼ି କୁଆଡ଼େ ଯାଇପାରୁନି।
ରାଣୀ ପାଣି।
କେତେ ବର୍ଷ ହେଲା ଏମିତି ଆପଣ ପକ୍ଷାଘାତ ରୋଗରେ ପୀଡ଼ିତ ଅଛନ୍ତି?
7 ବର୍ଷ ହେଇଯିବ।
କିଛି ଗଭର୍ଣ୍ଣମେଣ୍ଟ ଘରୁ କିଛି ସାହାଯ୍ୟ ମିଳିଛି?
ନାଇଁ।
ଆଉ କେଉଁ ଅନୁଷ୍ଠାନ ସାହାଯ୍ୟ କରିଛି କି?
ନାଇଁ।
ଆଉ ଆଜି ଆସିଛନ୍ତି ଆମର ବଜରଙ୍ଗୀ ଗ୍ରୁପ ଆସିଛି, ଫାଉଣ୍ଡେସନ, ଆପଣଙ୍କୁ କିଛି ସାହାଯ୍ୟର ହାତ ବଢ଼ାଇବା ପାଇଁ ଆସିଛି। ଆପଣ ତାଙ୍କ ସାହାଯ୍ୟରେ ଆପଣ ଖୁସି?
ହଁ।
ଆଚ୍ଛା, ଆଉ କ'ଣ ଅସୁବିଧା ହେଉଛି, କ'ଣ ଜଣେଇବେ ପ୍ରଶାସନକୁ? କିଛି ଜଣେଇବାର ଅଛି?
କ'ଣ କରିବି, ଟିକେ ସାହାଯ୍ୟ କଲେ ଆମେ ଟିକେ, ମୁଁ ଟିକେ ଭଲ ହେଇଯାଆନ୍ତି।
ଆଚ୍ଛା, ହଁ, ଠିକ୍ ଅଛି, ଦିଅନ୍ତୁ।
ମୋ ନାଁ ସୁଦର୍ଶନ ଦାସ, ଆମର ଏଇ ସନ୍ତଡ଼ା। ଆଜି ମୁଁ ଏଇ ବଜରଙ୍ଗୀ ଫାଉଣ୍ଡେସନରେ ମୁଁ ଜଣେ ସଦସ୍ୟ ଅଛି। ମୁଁ ପ୍ରଥମେ ଯେତେବେଳେ ଜଏନ୍ କଲି, ମୋତେ ବହୁତ ଖୁସି ଲାଗିଲା ଯେ ଏଭଳି ଗୋଟେ ଏତେ ସଂସ୍ଥା ଯାହାକି ଆମେ ଛୋଟ ମାନେ କେମିତି ଲୋକମାନଙ୍କୁ ସାହାଯ୍ୟ କରି, ମାନେ ଆମେ ଯେକୌଣସି ପରିସ୍ଥିତିରେ ଆସୁ କି ଯାହା ବି ହଉ, ଆମେ ମାନେ ନିଜ ହାତରୁ ପକେଟରୁ କିଛି କିଛି ଆମେ ଆଦାୟ କରିକି ବିଷୟରେ ସାହାଯ୍ୟ କରିବା ସହିତ ଯଦି ଆମ ଏମିତି ଏତେ ପାଖରେ ଆମେ ନନା ଥିଲେ, ମୁଁ ବି କିଛି ଜାଣିନଥିଲି।
ନିଃସହାୟ ଲୋକଙ୍କୁ ସାହାଯ୍ୟ ଆଉ
ସେଟା ଆଜି ମୁଁ ଯେତେବେଳେ ବୋଧେ କାନ୍ଦ ଲାଗେ ଯେ ଆମ ନନା, ଆମେ ଯାହା ତାଙ୍କ ପାଦ ତଳେ ଆମେ ତାଙ୍କ ସିଏ ଆମ ସେବା କରିବା, ଆମେ ତାଙ୍କ ସେବା କରିବା କଥା, କିନ୍ତୁ ଆମେ ତାଙ୍କ ଆସୁ। କିନ୍ତୁ ମୁଁ ପ୍ରଶାସନକୁ ହଉ କି ମିଡ଼ିଆକୁ, ମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ, ଏ ଯେଉଁ ସୋସିଆଲ ମିଡ଼ିଆ ହଉ କି ଆମର ଯେଉଁ ନ୍ୟୁଜ୍ ମାଧ୍ୟମରେ ମୁଁ ଧନ୍ୟବାଦ ଦେବି ଯେ ଏ ଜିନିଷଟାକୁ ଟିକେ ନଜର ଦିଅନ୍ତୁ, କାହିଁକିନା ଏତେ ସୁନ୍ଦର ଗୋଟେ ଜିନିଷ ନା ଆପଣମାନଙ୍କ ଜରିଆରେ ଆଜି ମାନେ ଏଇ ଫାଉଣ୍ଡେସନ୍ ତରଫ ଜରିଆରେ ଆମେ ଆଜି ଏତେ ଏହି କାମଟା ହେଇପାରୁଛି, ବହୁତ ଖୁସି ଲାଗୁଛି। ମୁଁ ସ୍ପେଶାଲି ବହୁତ ରିକ୍ୱେଷ୍ଟ କରିବି, ମାନେ ମୁଁ ହାତ ଧରି ଅନୁରୋଧ କରିବି ଯେ ଆମ ସୋସିଆଲ ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି, ତାଙ୍କୁ କେମିତି ଏଇ ଜିନିଷଟାକୁ ସରକାର ମାଧ୍ୟମରେ ଟିକେ ଜଣେଇଲେ ବହୁତ ଭଲ ହେବ। କାହିଁକିନା ଆମେ ଗୋଟେ ଜିନିଷ ହେଉଛି, ଆମେ ଛୋଟ ମୋଟ ଆମେ ଯଦି ଛୋଟ ପିଲା, ଆମେ କ'ଣ କେତେ ସାହାଯ୍ୟ କରିପାରିବୁ? ଯଦି ଏଥିରେ ସରକାର ଯଦି ଏଥିରେ କିଛି ମାନେ ଧ୍ୟାନ ଦେବେ, ମୁଁ ଭାବୁଛି ମୋ ମତେ ବହୁତ ଭଲ ହେବ। କାରଣ ମୁଁ ଏକା ତ କରିପାରିବି ନା, ଆମେ 100 ଜଣ ଭଳି ପାରିବି। ତ ସରକାର ଆମେ 100 ଟଙ୍କା ଦେଲେ ସରକାର 1000 ଟଙ୍କା ଦେବ କି 5000, 50,000 ଦେବ, ତାହେଲେ ଆମେ ତାଙ୍କ ସହ ସମାନ ହେଇପାରିବୁ? କିନ୍ତୁ ଆମ ଦ୍ୱାରା ମୁଁ ସ୍ପେଶିଆଲି ଏଥିପାଇଁ କହୁଛି।
ପରିଚୟ ଟିକେ ଦିଅନ୍ତୁ।
ମୁଁ ମାନବେନ୍ଦ୍ର ପ୍ରଧାନ, ନୂଆଗାଁ।
ଆଜ୍ଞା, ଆସିଛନ୍ତି ଯେଉଁ ବଜରଙ୍ଗୀ ଫାଉଣ୍ଡେସନ ତରଫରୁ ଆସିଛନ୍ତି ଆପଣ?
ବଜରଙ୍ଗୀ ଫାଉଣ୍ଡେସନର ମୁଁ ସଦସ୍ୟ ନୁହେଁ। ତାଙ୍କର ଯେଉଁ ସଭାପତି ଯିଏ ଅଛନ୍ତି ବିକାଶ ପ୍ରଧାନ, ମୁଁ ତାଙ୍କ ବାପା। ତାଙ୍କର ଅନୁପସ୍ଥିତି ଯୋଗୁଁ ସେ ମୋତେ କହିଥିଲେ ଟିକେ ପିଲାଙ୍କ ସାଙ୍ଗେ ଯିବ।
କ'ଣ କ'ଣ ସାହାଯ୍ୟ କଲେ ଆପଣ?
ସେ ତାଙ୍କର ପ୍ରତି ମାସ ତ ଏମିତି ଦେଉଛନ୍ତି, ଆଉ ସେ ଯାହା ଦେଇଛନ୍ତି ଅସହାୟ ବ୍ୟକ୍ତିକି ରାସନ ସାମଗ୍ରୀ ଦେଇଛନ୍ତି, ପୋଷାକ ପତ୍ର ମଧ୍ୟ କିଛି ଦେଇଛନ୍ତି, 1000 ଟଙ୍କା କ୍ୟାସ୍ ଆକାର ମଧ୍ୟ ଦେଇଛନ୍ତି।
ରାସନ ସାମଗ୍ରୀ ସହ କିଛି ପଇସା ସାହାଯ୍ୟ ଦେଖିଲେ ଲୋକର ଅବସ୍ଥା କ'ଣ ପ୍ରକୃତରେ ଆପଣ ଉପଲବ୍ଧି କଲେ?
ବହୁତ ଅସହାୟ ଲୋକ, ବ୍ରାହ୍ମଣ ଲୋକ, କାହାର ମୂଲ ଲାଗିପାରିବେନି, ମଜୁରୀ ଲାଗିପାରିବେନି। ତାଙ୍କ ସ୍ତ୍ରୀଟି ବହୁତ ଅସୁବିଧା ଭିତରେ ଅଛନ୍ତି, ପାରାଲିସିସ୍ ପକ୍ଷାଘାତ ରୋଗରେ ପୀଡ଼ିତ ଅଛନ୍ତି। ଆଉ ସେ ବି କୁଆଡ଼କୁ କେହି ଛାଡ଼ି ଯାଇପାରୁନାହାନ୍ତି। ସରକାର ମଧ୍ୟ ଅବହେଳିତ ନଜର ରହୁଛି ତାଙ୍କ ପ୍ରତି। ତେଣୁ ଅସୁବିଧା ଭିତରେ, ବହୁତ ଅସୁବିଧା ଭିତରେ ଅଛନ୍ତି। ଆଉ ଏ ପିଲାମାନଙ୍କର ଦାନକୁ ସେ ତାଙ୍କ କେମିତି କ'ଣ ଉପଲବ୍ଧି କଲେ, ଗ୍ରହଣ କଲେ, ସେଟା ତାଙ୍କ ମନ ବୁଝିଥିବ। ଆଉ ଛୋଟ ସଂସ୍ଥାଟା, ଛୋଟ ଅନୁଷ୍ଠାନ, ଆଉ
ଏ ଛୋଟ ପ୍ରୟାସ ଜାରି ରହିଛି।
ଆଉ ମୁଁ ମଧ୍ୟ ବେଶୀ ଖୁସି। ମୁଁ ପ୍ରେସିଡେଣ୍ଟ ବାପା ହିସାବରେ ନୁହଁ, ମୁଁ ସବୁ ପିଲାଙ୍କର ବାପା। ଆଉ ମୁଁ ଜାଣିବାରେ ଚାରିଟି ଦାନୀ ଥିଲେ ସତ୍ୟ ଯୁଗରେ ବଳି, ଆଉ ତ୍ରେତୟା ଯୁଗରେ ହରିଶ୍ଚନ୍ଦ୍ର, ଦ୍ୱାପର ଯୁଗରେ କର୍ଣ୍ଣ, ଆଉ କଳି ଯୁଗରେ ଥିଲେ ଜଣେ ସେବାକାରୀ ଗୋପବନ୍ଧୁ। କିନ୍ତୁ ଏମାନଙ୍କୁ ମୁଁ ଯେତିକି, ୟାଙ୍କ ପାଇଁ ତ ନିଶ୍ଚିତ ଖୁସି, ଏମାନଙ୍କ ପ୍ରତି ଯେତିକି ଖୁସି, ଧନ୍ୟ କହିବି ସେଇ ବାପା ମାଆମାନଙ୍କୁ ଯେ ଏଇଭଳି ଦାନୀ ପିଲାଙ୍କୁ ଜନ୍ମ କରିଛନ୍ତି, ଏଇଭଳି କର୍ଣ୍ଣକୁ, ଏଇଭଳି ବଳିକି, ଏଇଭଳି ହରିଶ୍ଚନ୍ଦ୍ରମାନଙ୍କୁ ଜନ୍ମ କରିଛନ୍ତି। ସେ ବାପା ମାଆଙ୍କୁ ମୁଁ ବେଶୀ ଧନ୍ୟବାଦ ଦେବି।